ବନ୍ୟା ଅଞ୍ଚଳକୁ ସହାୟତା କଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ମାନବ ସେବା ହିଁ ମାଧବ ସେବା, ସେବା ହିଁ ଧର୍ମ, ସେବା ହିଁ କର୍ମ। ଏହି ନିଆରା ଚିନ୍ତାଧାରାରେ ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତର ସାନଖୁଡ଼ି ଗ୍ରାମରେ ବନ୍ୟା ପାଣି ପଶି ଧନ ଜୀବନ କ୍ଷୟକ୍ଷତି ହୋଇଥିବା ବେଳେ ଖାଇବାକୁ ମଧ୍ୟ ବହୁତ ଅସୁବିଧା ହେଉଥିଲା। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ଏହି ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କ ସହାୟତା କରାଯାଇଛି। ହେଲ୍ପ ଫର ୟୁ ଫାଉଣ୍ଡେସନର ଉପଦେଷ୍ଟା ସୌଭାଗ୍ୟ ରଞ୍ଜନ ମଲ୍ଲିକ ଓ ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏ ସେବା କାର୍ଯ୍ୟ କରାଯାଇଥିଲା। ଗ୍ରାମବାସୀମାନେ ଏହି ମହାନ କାର୍ଯ୍ୟକୁ ପ୍ରଶଂସିତ କରିଛନ୍ତି। ଅନୁଷ୍ଠାନ ତରଫରୁ ଚୁଡ଼ା, ଚିନି, କଦଳୀ, ବିସ୍କୁଟ, ଚେନାଚୁର, ନାସ୍ତା, ମହମବତୀ, ମଶା ଧୂପ ଇତ୍ୟାଦି ବଣ୍ଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଉପସଭାପତି ସୁଜିତ କୁମାର କାମିଳିଆ, ସମ୍ପାଦକ ସୁଭାଶିଷ, ମାନସ ରଞ୍ଜନ ରାଉଳ, ହେମନ୍ତ ପାତ୍ର, ସୁଶାନ୍ତ କୁମାର କରଣ, ନିତ୍ୟାନନ୍ଦ ଦାସ, ତପନ ଦେ, ପୁନେନ୍ଦ୍ର ସାମଲ, ଗଙ୍ଗାଧର ଦେ, ପ୍ରତାପ କୁମାର ଜେନା, ବିଜୟ ଦେ ଯୋଗଦାନ କରିଥିଲେ। ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।